ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟେ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। OSSC CGL 2025ର ଫାଇନାଲି ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତ ଯାହାର ଅପେକ୍ଷା ଥିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଜି ନୋଟିଫିକେସନ୍ ବାହାରି ସାରିଛି। ତ ଚାଲନ୍ତୁ ଏବେ ଦେଖିବା ସର୍ଟରେ କ'ଣ କେମିତି ସବୁ। ଆ ପରେ ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣଙ୍କର ଯାହା ବି କ୍ୱେରି ଥିବ, ଯାହା ବି ମାନେ ଅସୁବିଧା ଥିବ CGL 2025କୁ ନେଇକି, ଆପଣମାନେ ମୋତେ ଏଇ କମେଣ୍ଟ ସେକ୍ସନରେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରି ପାରିବେ। ପ୍ରତି କମେଣ୍ଟକୁ ନେଇକି ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣଙ୍କର ସବୁ କିଛି ମାନେ ପ୍ରୋବ୍ଲେମ୍, କ୍ୱେରି ସବୁ ରିଜଲ୍ଭ ହୋଇଯିବ। ତ ଚାଲନ୍ତୁ ଦେଖିବା ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଅଛି 19/12/2025ରୁ। ଆପଣମାନେ 18/1/2026 ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ। ଆପ୍ଲିକେସନ୍ ଫର୍ମକୁ ସବମିଶନ୍ 21/1/2026 ପର୍ଯ୍ୟନ୍ତ କରିପାରିବେ। ଆଉ ଯଦି ସେଥିରେ କିଛି ତ୍ରୁଟି ଅଛି, ଆପଣ ମାନେ କରେକ୍ସନ୍ କରିପାରିବେ 24/1/2026 ପର୍ଯ୍ୟନ୍ତ। ଠିକ୍ ଅଛି। ତ କ'ଣ କେମିତି ରହିଛି ଡିଟେଲରେ ଚାଲନ୍ତୁ ଜାଣିବା। ତ କେତେ ପୋଷ୍ଟ ଆସିଛି ନା ଆମର CGL group B ଆଉ ଗ୍ରୁପ୍ ସି କୁ ମିଶେଇକି 1576 ପୋଷ୍ଟ ଆସିସାରିଛି। ତ ସେଥିରେ ଓମେନ୍ ମାନଙ୍କ ପାଇଁ 504ଟା ପୋଷ୍ଟ ଅଛି। ଡିଟେଲରେ ଆମେ ଦେଖିବା, 500 ରୁପିସ୍ର ଗୋଟେ ମାନେ ଚାର୍ଜେସ୍ ଅଛି। 500 ଟଙ୍କାର ଗୋଟେ ମାନେ ଫର୍ମ ପକାଇବା ପାଇଁ ଆପଣଙ୍କୁ ଏଥର OSSC 500 ଟଙ୍କା ନେବ। କାହିଁକିନା ଅନ୍ନେସେସରି ଫ୍ରି ଅଫ୍ କଷ୍ଟରେ ଫର୍ମ ପଡ଼ୁଥିଲା ବୋଲି ଅନ୍ନେସେସରି 2 ଲକ୍ଷ ଫର୍ମ ପଡ଼ୁଥିଲା। ତ ଏବେ ଭାବି ନିଅନ୍ତୁ, 500 ଟଙ୍କା ଯଦି ସେମାନେ ନେଉଛନ୍ତି, ତାହେଲେ ତ ଫର୍ମ ପକାଇବା ଫର୍ମ ସଂଖ୍ୟା ଟିକେ କମିଯିବ, ତ ସେମାନଙ୍କୁ ଏକ୍ଜାମ୍ କରିବା ପାଇଁ ଟିକେ ଇଜି ହେବ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ଜଷ୍ଟ ମାନେ ଏୟାରପୋର୍ଟରେ ଥିଲି। ମୁଁ ଏଇ ନୋଟିଫିକେସନ୍ ନ୍ୟୁଜ୍ ଶୁଣିଲା ପରେ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ରୁମ୍କୁ ଆସିଲି। ଦେଖନ୍ତୁ, 18ଟା 36, ମାନେ 6, ସାଢ଼େ 6ଟା ବେଳେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଥିଲି। ସାଙ୍ଗେ ସାଙ୍ଗେ ମୁଁ ରୁମ୍କୁ ଆସିଲି। ମୁଁ କହିଲି, ନାଇଁ, ୟାଠୁ ବଡ଼ ଆଉ କିଛି ନାହିଁ। ମାନେ ଆମ ଭିତରେ ଗୋଟେ ଏନର୍ଜି ଏବେ ଭରିଗଲା। ସମସ୍ତେ ଯେଉଁ ମାନେ ଅସୁବିଧା ଭିତରେ ଥିଲେ, କେବେ ଆସିବ, କେବେ ଆସିବ, କେବେ ଆସିବ, କାହାକୁ ବି ଜଣା ନଥିଲା କେବେ ଆସିବ। ଠିକ୍ ଅଛି। ତ ସମସ୍ତେ ଏଇ ନର୍ମାଲାଇଜେସନ୍ ଫର୍ମୁଲାକୁ ଦେଖିକି ଭାବୁଛନ୍ତି କି ମାନେ ଏକ୍ଜାମ୍ ଅନଲାଇନ୍ ହେବ। ସେମିତି କିଛି ନାହିଁ। ନର୍ମାଲାଇଜେସନ୍ ସେମାନେ କ'ଣ ପାଇଁ ଲେଖିଛନ୍ତି ନା ଯଦି କମିଶନ ଯଦି if any examination is conducted through CBRE ମାନେ or OMR in multiple batches, ଯଦି ସେମାନେ CBRE ମୋଡ଼୍ରେ କରନ୍ତି କିମ୍ବା OMR ର ମଲ୍ଟିପୁଲ୍ ବ୍ୟାଚ୍ରେ କରନ୍ତି, ଦେନ୍ ନର୍ମାଲାଇଜେସନ୍ ଫର୍ମୁଲା ହେବ। ତ ସେମାନେ କ୍ଲିୟର କଟ୍ ଜଣେଇ ନାହାନ୍ତି ଯେ ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ହେବ। ସେମିତି କିଛି ନାହିଁ। ଏଇଟା ପ୍ରତ୍ୟେକ ବର୍ଷ ନୋଟିଫିକେସନରେ ଏମିତି ସେମାନେ ଲେଖିଥାନ୍ତି। ତ CBRE may be CBRE/OMR। ତ ସେମାନେ କାଲି ଯଦି ସେମାନେ CBRE ଚାହିଁବେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିବା ପାଇଁ, ତାହେଲେ କରିପାରିବେ। ତ ସେଥିପାଇଁ ଆପଣ ତାଙ୍କୁ ଅପୋଜ କରିପାରିବେନି। ସେଥିପାଇଁ ସେମାନେ ଏମିତି ଜଷ୍ଟ ନୋଟିଫିକେସନ୍ ଲେଖିଦିଅନ୍ତି। ତା ମାନେ ନୁହଁ ଯେ ଅନଲାଇନ୍ ହେବ। ମୋଷ୍ଟ ପ୍ରୋବାବଲି OMR based ହେବ। ଯେମିତି CGL ଆଗରୁ ଚାଲିଥିଲା, ସେମ୍ ପ୍ୟାଟର୍ନରେ ହିଁ ହେବ। ଆପଣ ଡେଡିକେଟେଡଲି କ୍ଲାସ୍କୁ ଦେଖନ୍ତୁ। ଆଜି ମର୍ଣ୍ଣିଂରେ ଆପଣମାନେ ଜାଣିଥିବେ, ମୁଁ ଗୋଟେ ମାନେ ନ୍ୟୁ ବ୍ୟାଚ୍ ମାନେ ଷ୍ଟାର୍ଟ କରିଛି। ନ୍ୟୁ ମାନେ ବ୍ୟାଚ୍ ନୁହେଁ, ମାନେ ବ୍ୟାଚ୍ ତ ଆମର କଣ୍ଟିନ୍ୟୁ ଅଛି। CGL dedicated, CGL 2025 ପାଇଁ ଡେଡିକେଟେଡ୍ ବ୍ୟାଚ୍ ଆମର ଷ୍ଟାର୍ଟ ଅଛି। ତ ମୁଁ ଗୋଟେ ନ୍ୟୁ ଗ୍ରୁପ୍ କ୍ରିଏଟ୍ କରିଛି, ଯେଉଁଥିରେ ଆପଣମାନେ 50 ରୁପିଜ୍ର ମୋତେ ପେମେଣ୍ଟ କଲେ ମୁଁ ଆପଣଙ୍କୁ ସେଥିରେ ଇନଷ୍ଟାଣ୍ଟଲି ଯାହା ବି ସବୁ କ୍ଲାସେସ୍ ଆମର ହେଉଛି, PDF ସେ ଗ୍ରୁପ୍ରେ ସେୟାର କରିବି। ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ଆପଣଙ୍କୁ ଏତେ ବଢ଼ିଆ ସେ କଣ୍ଟେଣ୍ଟ ଦିଆଯାଉଛି, ଆପଣମାନେ ଜାଣିପାରିବେ। ମାନେ ଏମିତି କଣ୍ଟେଣ୍ଟ ଆପଣ କେଉଁଠୁ ବି ପାଇବେନି। ଦେଖନ୍ତୁ, ଯାହା ବି ଏକ୍ସପେକ୍ଟେସନ୍ ଥିଲା, Assistant City GST Officer, Sub Divisional Financial Service Officer, Saving Officer, Inspector of Supplies, Inspector Cooperative Society। ତ ଆ ଉପରେ ଆମେ ଡିଟେଲ ଭିଡ଼ିଓ ଆଣିବା, କ'ଣ କେମିତି କେତେଟା ଗ୍ରୁପ୍ ବି, କେତେଟା ଗ୍ରୁପ୍ ସି ଡିଟେଲ ଆଣିବା। ଦେଖନ୍ତୁ, 680ଟା ଆମର ଅଛି ଜେନେରାଲ ପୋଷ୍ଟ, 206ଟା SEBC post, 274ଟା SC post, 416ଟା ST post, total 1576ଟା post ବାହାରି ସାରିଛି। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ଅପଡେଟ୍ ରହିଛି ଏ ନୋଟିଫିକେସନରେ। ଆଉ ସବୁ କିଛି ଏକ୍ଜାମିନେସନ୍ର ଯେମିତି ଯାହା ଥିଲା ପୂର୍ବରୁ, ସବୁ ପ୍ରିଲିମ୍ କ'ଣ କେମିତି ହେବ, ମେନ୍ସ କ'ଣ ହେବ, ସବୁ କିଛି ସମାନ ଅଛି। କିଛି ଚେଞ୍ଜେସ୍ ହେଇନି। କେବଳ ଗୋଟେ ହ୍ୟୁଜ୍ ହ୍ୟୁଜ୍, ମାନେ କ'ଣ କହିପାରିବାକୁ, ହ୍ୟୁଜ୍ ବଡ଼ ଭ୍ୟାକେନ୍ସି ବାହାରିଛି। ତ ବୟସ ଦେଖନ୍ତୁ, ଆପଣଙ୍କୁ 1/1/2025କୁ 21 ବର୍ଷ ହେଉଥିବା ନିହାତି ଦରକାର। 1/1/2025କୁ ମ୍ୟାକ୍ସିମମ୍ ଏଜ୍ ହେଉଛି 42। 21ରୁ 42 ଜଣ, 42 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇ ପାରିବେ। ତ ଏଠି ସେମାନେ ମେନସନ୍ ବି କରିଦେଇଛନ୍ତି, 2 ଜାନୁଆରୀ 1983ରୁ 1 ଜାନୁଆରୀ 2004 ମଧ୍ୟରେ ଯେଉଁମାନେ ଜନ୍ମ ହୋଇଛନ୍ତି ଅନରିଜର୍ଭ କାଟେଗୋରୀରେ, ସେମାନେ ଫର୍ମ ପକାଇ ପାରିବେ। ଠିକ୍ ଅଛି। ଆଉ SC, ST, OBCରେ ତ ରିଜର୍ଭେସନ୍ ଯେମିତି ରହୁଛି, ସେଇଟା ରହିବ। ତାପରେ examination fee, mode of payment ଏଠି ସେମାନେ ଲେଖିଛନ୍ତି। ଏଠି ଲେଖିଛନ୍ତି କି GAPG department ଯେମିତି ଆଣିଥିଲା 10 ଅକ୍ଟୋବର 2025ରେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ କ'ଣ recruitment examination fee refund rule ଅନୁସାରେ କ'ଣ ନା ଆପଣମାନଙ୍କୁ 500 ଟଙ୍କା ସେମାନେ ରିଫଣ୍ଡ ଦେଇଦେବେ। ଆପଣ ଯଦି କ'ଣ the examination fees paid shall be refunded to those candidate who actually appear in the first stage of the recruitment exam। ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଆପଣ ଯେଉଁ 500 ଟଙ୍କା ଦେଇକି ଫର୍ମ ପକାଇଥିବେ, କମ୍ପ୍ଲିଟଲି 500 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ସେଥିପାଇଁ କିଛି ବି ଅସୁବିଧା ନାହିଁ। ଆପଣମାନେ ଆରାମସେ ଫର୍ମ ପକାନ୍ତୁ 500 ଟଙ୍କା ଦେଇକି। ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କର ହେବ, ମେନ୍ ଏକ୍ଜାମ୍ 200 ମାର୍କର ହେବ। ସିମିଲାର ଯେମିତି language paper, general study 100 100 ମାର୍କର ଥିଲା। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସବୁ ଏଇ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର। ମ୍ୟାଥମେଟିକ୍ସ କେବଳ ମ୍ୟାଥମେଟିକ୍ସ ଟେଷ୍ଟ କେବଳ ଅଡ଼ିଟର ପାଇଁ ଦରକାର। ତ ଆମେ ଡିଟେଲରେ ଗୋଟେ ଭିଡ଼ିଓ ନେଇ ଆସିବା। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 1.5 ଟାଇମ୍ସ ଯିବେ, ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ମାତ୍ର 5 ଟାଇମ୍ସ ଯିବେ। ଦେଖନ୍ତୁ, ମାନେ ପ୍ରିଲିମିନାରୀ 150 ମାର୍କ ହେବ, ସେଥିରୁ 5 ଟାଇମ୍ସ ପିଲା ମେନ୍ସ ଲେଖିବେ। ଯେତିକି ମାନେ 1576 ଇଣ୍ଟୁ 5 ଇଣ୍ଟୁ 5, ମାନେ ଯେତିକି ହେଲା ତାର ସେତିକି ପିଲା ମେନ୍ସ ଦେବେ। ତାପରେ ସେଥିରୁ ଆମର କେତେ ଜଣ ଯିବେ? ମାନେ 1.5 ଟାଇମ୍ ଜଣ ଯିବେ କେଉଁଥିରେ କି ସାର୍ଟିଫିକେଟ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି the examination may be conducted through OMR mode, OMR mode, just a second, OMR mode or through computer based recruitment exam CBRE mode. There shall be negative marking ଯେମିତି ରହିବା କଥା ରହିବ। ଇମ୍ପୋର୍ଟାଣ୍ଟ କ'ଣ ନା 18 ଅକ୍ଟୋବର 2022ରେ ଯେଉଁଟା କହିଥିଲେ କି preliminary and main written examination shall be conducted both in Odia and English except for paper one for the main exam. ମାନେ ମେନ୍ ଏକ୍ଜାମ୍ର ଯେଉଁ ପେପର ୱାନ୍ ଲାଙ୍ଗୁଏଜ୍ ପେପରଟା କେବଳ ଯେମିତି ଇଂଲିଶଟା ଇଂଲିଶରେ ଦେବେ, ଓଡ଼ିଆଟା ଓଡ଼ିଆରେ ଦେବେ। ବାକି ସବୁ ଆପଣ ଓଡ଼ିଆରେ ଦେଇପାରିବେ, ଇଂଲିଶରେ ମଧ୍ୟ ଦେଇପାରିବେ। ଆପଣ ପ୍ରିଲିମିନାରୀ କମ୍ପ୍ଲିଟଲି ଓଡ଼ିଆରେ 150 ମାର୍କର ଏକ୍ଜାମ୍ ଦେବେ, ଆଉ ମେନ୍ସ ମଧ୍ୟ ଯେଉଁ ମେନ୍ସର 200ରୁ 100 ମାର୍କ ଜିଏସ୍, ସେଇଟା ମଧ୍ୟ ଓଡ଼ିଆରେ ଦେଇପାରିବେ। ଠିକ୍ ଅଛି, ଏଇଟା ସେମାନେ ଲେଖିଛନ୍ତି। ଏଇଟା ଆପଣ ଯେଉଁ ଅନୁସାରେ ମାନେ କ'ଣ ଅପସନ୍ ଚଏସ୍ କରିବେ, ସେ ଅନୁସାରେ ଆପଣ ଦେବେ। ଠିକ୍, ମାନେ ଏକ୍ଜାମ୍ ସେଇ ଅନୁସାରେ କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ। ତ କ୍ୱାଲିଫାଇଂ ମାର୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର 50%, ମାନେ 25 ମାର୍କ ରଖିଲେ ଆପଣ ପାସ୍। ଆପଣଙ୍କୁ ତ ମୁଁ ରେଡ଼ି କରିଦେବି 45 ରଖିବା ପାଇଁ, 25 ତ ସେମାନେ କହିଛନ୍ତି। ତ ୱାନ୍ ଫୋର୍ଥ ୱାନ୍ ମାନେ 1/4 ନେଗେଟିଭ୍ ମାର୍କିଂ ଯେମିତି ଥିଲା ପେନାଲ୍ଟି। ଯଦି ଆମର ତ ଚାରିଟା ଅପସନ୍ ରହୁଛି ତ ୱାନ୍ ଥାର୍ଡ଼, ଆମର ତିନିଟା ଅପସନ୍ ମାନେ ରହୁନି ନା ସେଇଠି କ'ଣ? ଯଦି ତିନିଟା ଅପସନ୍ ରହିବ ୱାନ୍ ଥାର୍ଡ଼, ଆମର ଚାରିଟା ଅପସନ୍ ରହୁଛି ତ ୱାନ୍ ଫୋର୍, ମାନେ 0.25 ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି, ତ ଦେଖନ୍ତୁ ଆଉ କ'ଣ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମିନେସନ୍ କେବେ ହେବ ନା ଫେବୃଆରୀ ମାର୍ଚ୍ଚ 2024ରେ। ଟେଣ୍ଟେଟିଭ୍ ଡେଟ୍ ଏଇଟା ଦିଆହେଇଛି। ତ ଟେଣ୍ଟେଟିଭ୍ ଡେଟ୍ ମାନେ ଆପଣ ଏକ୍ସପେକ୍ଟ କରିପାରିବେ ଫେବୃଆରୀରୁ ମାର୍ଚ୍ଚ 2026 ଭିତରେ ଏକ୍ଜାମ୍ର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ ଯଦି ମାର୍ଚ୍ଚରେ ହେଉଛି ପ୍ରିଲିମ୍ ଏକ୍ଜାମ୍, ମାର୍ଚ୍ଚରେ ଯଦି ପ୍ରିଲିମ୍ ଏକ୍ଜାମ୍ ହେଉଛି, ତାହେଲେ ଆପଣ ଭାବିପାରିବେ ତ ମେ କିମ୍ବା ଜୁନ୍ରେ ଫାଇନାଲ୍ ମେନ୍ସ ଏକ୍ଜାମ୍ ହେବ। ତ ବହୁତ ଜଲ୍ଦି ସେମାନେ ଚଲେଇବେ। ତ ଠିକ୍ ଅଛି, ଆଉ ସବୁ ତ ସେମାନେ ମାନେ ଆଗକୁ ଡେଟ୍ ସବୁ ଜଣାଇଦେବେ। ଠିକ୍ ଅଛି, ଆଉ ସେମିତି କିଛି ଦେଖିବା କ'ଣ ଅଛି। ମେରିଟ୍ ଲିଷ୍ଟ ଏଗୁଡ଼ା ଦରକାର ନାହିଁ। ହଁ, ଏଗୁଡ଼ା ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। କ'ଣ କ'ଣ ମାନେ ଇମ୍ପୋର୍ଟାନ୍ସ ପଏଣ୍ଟ କ'ଣ ଅଛି ଆମେ ଟିକେ ଦେଖିଦେବା। Just a second. ଆଉ ଇମ୍ପୋର୍ଟାଣ୍ଟ ବୋଧେ ସେମିତି କିଛି ନାହିଁ। ତ ଠିକ୍ ଅଛି, ମୁଁ ଏବେ ଆଉ ଗୋଟେ ନେକ୍ସଟରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କର ଯାହା ବି ସବୁ କ୍ୱେରି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରନ୍ତୁ। କ'ଣ କ'ଣ ଅସୁବିଧା ହେଉଛି ଏଇ ଫର୍ମ ପକାଇବାକୁ ନେଇକି, ସବୁ କିଛିର ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି ହେରି। ଦେଖନ୍ତୁ, ପ୍ରିଲିମିନାରୀର ସିଲାବସ୍ ମେନସନ୍ କରିଛନ୍ତି, arithmetic, DI, reasoning, current affair, computer ଆଉ ଓଡ଼ିଶା ଇକୋନୋମି, ଯେମିତି କହିଥିଲେ Odisha economy, history, geography, heritage and culture. ଆଉ ମେନ୍ସର ମଧ୍ୟ ଡିଟେଲରେ ଏଇଠି ମେନସନ୍ କରାଯାଇଛି। କମ୍ପ୍ୟୁଟର ଟେଷ୍ଟ, ସ୍କିଲ୍ ଟେଷ୍ଟର ମ୍ୟାଥମେଟିକ୍ସ କ୍ୱାଲିଫାଇଂ ଟେଷ୍ଟ, କମ୍ପ୍ୟୁଟର ଏଇ ଦୁଇଟା କ୍ୱାଲିଫାଇଂ ରହିବ, କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ଆର ଡିଟେଲ୍ ଦିଆହେଇଛି। ହଁ, ଆଉ କିଛି ଜଣ କହୁଛନ୍ତି କି ବ୍ରେକେଜ୍, ମାନେ କୋଶ୍ଚିନ୍ର ବ୍ରେକେଜ୍ ସେମାନେ କାହିଁ ମୁଁ ଦେଖିବାକୁ ପାଇଲିନି କେଉଁଠି କେତେ ମାର୍କର କୋଶ୍ଚିନ୍, ମାନେ ପ୍ରିଲିମିନାରୀ ଯେଉଁ 150 ମାର୍କର ହେବ, ମାନେ କେଉଁ ଟପିକ୍ରୁ କେତେ ମାର୍କ ଆସିବ। ତ ଆ ବିଷୟରେ ମୁଁ ଟିକେ ଭଲସେ ପଢ଼ିକି ମୁଁ ଆପଣଙ୍କୁ ଜଣାଉଛି। କେଉଁଠି ତ କାହିଁ ମୁଁ ଦେଖିବାକୁ ପାଇଲିନି, ମାନେ କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍, ସେଇ ବ୍ରେକେଜଟା ଆମେ ପାଇଲେନି। ତ ଠିକ୍ ଅଛି, ତ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ମୁଁ ନେଇ ଆସୁଛି। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।